ବୈଦିକ ରୀତିନୀତିନେ ଦେବଦେବ ମହାଦେବ ଆର୍ ମାତା ପାର୍ବତୀଙ୍କର ହେଲା ବିହାଘର। ବିହା ଘରେ ସାମିଲ ହେଲେ ଦେବତା, କିନ୍ନର, ଗନ୍ଧର୍ବ ଆର ମାନବ। କଲାହାଣ୍ଡି ଜିଲ୍ଲା ଜୟପାଟଣାନେ ବାବା ମୌଲେଶ୍ୱର ଶିବ ମନ୍ଦିରନେ ଫି ବରଷ ବାଗିର ଇ ବରଷ ବି ବଡ଼ା ଧୁମଧାମନେ ଶୀତଲ ଷଷ୍ଠୀଯାତ୍ରା ହେଇଯାଇଛେ, ଯେନ୍ଥିର୍ ଲାଗି କଲାହାଣ୍ଡି ଜିଲ୍ଲାନେ ଦେଖବାରକେ ମିଲିଥିଲା ଭକ୍ତିର ମାହୋଲ। କନ୍ୟାଘରର ପିତାମାତା ବି ମାତା ପାର୍ବତୀଙ୍କ କନ୍ୟାଦାନ କରିକିନା ଭାବ ବିହ୍ୱଳ ହେଇଯାଇଥିଲେ। ହଜାର ହଜାର ଭକ୍ତଙ୍କର ଭିଡ଼ ହେଇଥିବାର ବେଲକେ ଭକ୍ତିମୟ ପରିବେଶ ଦେଖବାରକେ ମିଲିଥିଲା।
ବହୁତ ଖୁସି ମହାଦେବଙ୍କର ମାତା ହେଇକି। ଆମ ଅଞ୍ଚଳବାସୀ ବି ବହୁତ ଖୁସି ହେଇଛନ୍ତି। ଆମକୁ ସୌଭାଗ୍ୟର ବିଷୟ ଯେ ଆଜି ଆମେ ମହାଦେବଙ୍କ ମାତା ପିତା ହେଇଛୁ।
ସାର୍, ମହାଦେବ ଜୟପାଟଣା ତରଫରୁ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ବଡ଼ ଧୁମଧାମରେ ପାଳନ ହଉଛେ। ଏଇଟା ହଉଛେ ଷଷ୍ଠତମ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ। ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି।
ବଜା ଗଜା ବଜେଇକିନା, ଫୁଟକା ଫୁଟେଇକିନା ବାହାରିଥିଲେ ବରଯାତ୍ରୀ। ଜୟପାଟଣାର ଚଞ୍ଚଳ ମହାପାତ୍ର ଆର୍ ଜୟଶ୍ରୀ ମହାପାତ୍ର ବାବା ମୌଲେଶ୍ୱର ମହାଦେବଙ୍କର ପିତା ମାତା ହେଇଥିଲା ବେଲକେ ମୋହନ ଅଗ୍ରୱାଲ ଆର୍ ଗାୟତ୍ରୀ ଅଗ୍ରୱାଲ କନ୍ୟା ପିତାମାତା ହେଇଥିଲେ। ରାଏଜ ଆର୍ ରାଏଜ ବାହାରର କଳାକାରଙ୍କ ନାଚ ଗୀତନେ କମ୍ପିଥିଲା କଲାହାଣ୍ଡି ସହର। ବରଯାତ୍ରୀ କନ୍ୟା ଘରେ ପହଞ୍ଚିଲା ଉତାରୁ ବୈଦିକ ରୀତିନୀତି ନେଇ ବିହାଘର ହେଇଥିଲା। ଶୋଭାଯାତ୍ରା ନେଇ ଭକ୍ତମାନେ ସାମିଲ ହେଇକିନା ସବୁ ନୀତି ନେଇ ସାମିଲ ହେଇଥିଲେ। ବିହାଘର ସରବାର ପରେ ଯୁଗଳ ମୂର୍ତ୍ତି ଦର୍ଶନ କରିଥିଲେ ଭକ୍ତମାନେ।
ଚକାର ଚଣ୍ଡ ତାଣ୍ଡବ ତନୋତୁ ନଃ ଶିବ ଶିବ। ସମସ୍ତ ଅଞ୍ଚଳବାସୀ ଆଜି ଭଗବାନଙ୍କର ଏ ପର୍ବରେ ସାମିଲ ହେଇ ଗର୍ବିତ ଏବଂ ଗୋଟେ ଆଧ୍ୟାତ୍ମିକ ରସରେ ରସସିକ୍ତ ଅଛନ୍ତି। ବହୁତ ବଢିଆ ପରିବେଶ ଅଛି।
ପବିତ୍ର ଦେବ ବିହା ଲାଗି ଭକ୍ତି ଭାବ ନେଇ ବିଭୋର ହେଇଯାଇଥିଲେ କଲାହାଣ୍ଡିବାସୀ, ଯେନ୍ଥି ଲାଗି ସହରନେ ଦେଖବାରକେ ମିଲିଥିଲା ଉସତ ଆର୍ ଉସ୍ନାକିର ମାହୋଲ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।